ଲାଲ ହୋ ପାସୱାର୍ଡ ନଟବର ଲାଲ, ମୁଁ ପାସୱାର୍ଡ ନଟବର ଲାଲ ହୋ, ପାସୱାର୍ଡ ନଟବର ଲାଲ। ଲୋକଙ୍କ ପାସୱାର୍ଡ ଜାଲିଆତି କରି ଖୋଲେ ତାଙ୍କ ଇମେଲ ହୋ, ମୁଁ ପାସୱାର୍ଡ ନଟବର ଲାଲ। ଅଧିକାଂଶ ଲୋକ ପାସୱାର୍ଡର ମହତ୍ଵ ବୁଝନ୍ତି ନାହିଁ।
ସୁକିନ୍ଦା ପୋଲିସ ପକ୍ଷରୁ ସାଇବର ଠକେଇ ଜନିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁକିନ୍ଦା ଥାନା ପକ୍ଷରୁ ସୁକିନ୍ଦାର ମହାବିଦ୍ୟାଳୟ, ସୁକିନ୍ଦା ବ୍ଲକ ଓ ସୁକିନ୍ଦା ରଥ ଦାଣ୍ଡଠାରେ ସାଇବର ଠକେଇ ଜନିତ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ସାଇବର ସୁରକ୍ଷା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣ କିପରି ଏହି ଠକେଇରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ଦେଖିବାକୁ ମିଳିଛି। ପ୍ରୋଜେକ୍ଟର ଓ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନର ବାର୍ତ୍ତା ଦିଆଯାଇଛି। ସୁକିନ୍ଦା ଥାନା ଅଞ୍ଚଳରେ ଲୋକମାନେ ସାଇବର ଠକେଇରେ ଶିକାର ହୋଇଥିବା, କିପରି ମୋବାଇଲ ଫୋନ୍, ବ୍ୟାଙ୍କ ଓ ଏଟିଏମ୍ ଆକାଉଣ୍ଟରେ ଏହି ଠକେଇରୁ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ଏହି ଅବସରରେ କଳାକାରମାନେ ଲୋକମାନଙ୍କୁ ସାଇବର ସୁରକ୍ଷା ସମ୍ବନ୍ଧରେ ସଚେତନତା କରାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଯାଜପୁର ଜିଲ୍ଲା ପୋଲିସ ତରଫରୁ ଗତ 30 ତାରିଖରୁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସାଇବର ସଚେତନତା କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ସାଇବର ରଥ ଆଜି ଆସି ସୁକିନ୍ଦାରେ ପହଞ୍ଚିଲା ଏବଂ ସାଇବର ରଥ ଆସି ପହଞ୍ଚିଲା ପରେ ଆମେ ଆଜି ସୁକିନ୍ଦା କଲେଜ ଏବଂ ସୁକିନ୍ଦା ବ୍ଲକ ଛକ ଏବଂ ପରିଶେଷରେ ସୁକିନ୍ଦା ରଥ ଦାଣ୍ଡରେ ଏହି ସାଇବର ସଚେତନତା କାର୍ଯ୍ୟକ୍ରମ ଜନସାଧାରଣଙ୍କ ସାମ୍ନାରେ ପ୍ରସ୍ତୁତ କଲୁ। ଏବଂ ଏହାର ଉଦ୍ଦେଶ୍ୟ ରହିଥିଲା ଯେ ଆଜି ଇଣ୍ଟରନେଟର ବହୁଳ ବ୍ୟବହାର ହେଉଥିବା ଯୋଗୁଁ ଜନସାଧାରଣ ଇଣ୍ଟରନେଟ ବ୍ୟବହାର କରିବା ମଧ୍ୟରେ ବହୁ ସମୟରେ ସାଇବର ଅପରାଧ ଏବଂ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ ଏହି ଅପରାଧ ଏବଂ ଅପରାଧ ଶିକାର ହେବାର ମୁଖ୍ୟ କାରଣ ରହିଛି ଅଜ୍ଞାନତା ବା ସାଇବର ୱାର୍ଲଡ ବିଷୟରେ ନଲେଜ ନଥିବା। ତେଣୁ ଏହି ସାଇବର ରଥ ମାଧ୍ୟମରେ ଲୋକମାନଙ୍କ ଭିତରେ ଏହି ସଚେତନତା ସୃଷ୍ଟି କରିବା ପାଇଁ ଏହା ଏକ ପ୍ରୟାସ ଏବଂ ଆଶା କରୁଛୁ ଆଜି ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୁକିନ୍ଦା ଅଞ୍ଚଳବାସୀମାନେ ନିଶ୍ଚିତ ଭାବରେ ସାଇବର ଠକେଇର ଶିକାର ଠାରୁ ନିଜକୁ ଦୂରେଇ ରଖିପାରିବେ ଏବଂ ନିରାପଦ ଭାବରେ ଇଣ୍ଟରନେଟର ବ୍ୟବହାର କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଦୈନନ୍ଦିନ ଡେଲି ଲାଇଫରେ ଆମେ ଲୋକମାନେ ସବୁ ପ୍ରକାର ଥାନାକୁ ଆସୁଛନ୍ତି ଆଉ ଡେଲି ଅଭିଯୋଗ ତାଙ୍କର ରହୁଛି ଯେ ସାର୍, ଆଜି ମୋର ଆକାଉଣ୍ଟରୁ ପଇସା ଚାଲିଗଲା, ସାର୍, ମୁଁ ଆଜି ଭୁଲରେ OTP share କରିଦେଲି, ସାର୍, ଆଜି ମୁଁ ଅମକ ଲିଙ୍କଟା ଟଚ୍ କରିଦେଲି, ମୋର ଆକାଉଣ୍ଟରୁ ପଇସା ନେଇଗଲା। ତାପରେ କିଏ ଜଣେ ଆସି କହୁଛନ୍ତି, ସାର୍, ମୋର ପ୍ରାଇଭେସି କିଛି ଲିକ୍ ହେଇଗଲା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମୋର ପ୍ରାଇଭେସି ଲିକ୍ ହେଉଛି। କେହି ବହୁତ ଲୋକ ଏମିତି ଆସି କହୁଛନ୍ତି, ଆଜ୍ଞା, ମୋ ଝିଅର ଅଶ୍ଳୀଳ ଫଟୋ କିଏ ଅପଲୋଡ଼ କରିଦେଇଛି, କେହି ବି ସାର୍, ମୋ ସ୍ତ୍ରୀର ଅଶ୍ଳୀଳ ଫଟୋ କିଏ ଅପଲୋଡ଼ କରିଦେଇଛି। ତ ଏଇସବୁ ଡେଲି ଲାଇଫରେ ଆମେ ଦେଖିଲା ପରେ ସରକାର ଚିନ୍ତା କଲେ, ଆମର କ୍ରାଇମ୍ ବ୍ରାଞ୍ଚ ବିଭାଗ ଚିନ୍ତା କଲା ଯେ ଦିନକୁ ଦିନ ଦିନକୁ ଦିନ ଏସବୁ କ୍ରାଇମ୍ ହେଉଛି ସବୁ ଡିଜିଟାଲ କ୍ରାଇମ୍, ସବୁ ଇଣ୍ଟରନେଟ୍ ରିଲେଟେଡ୍ କ୍ରାଇମ୍, ଆଉ ଆଗରୁ ଟ୍ରାଡିସନାଲ କ୍ରାଇମ୍ ଏବେ ବି ହେଉନି। ତ ସରକାର ଦେଖୁଛନ୍ତି, ଆମର କ୍ରାଇମ୍ ବ୍ରାଞ୍ଚ ସଂସ୍ଥା ଦେଖୁଛି ଯେ ଲୋକ ଜାଣୁଛନ୍ତି, ଡେଲି ଲାଇଫରେ ନେଟ୍ ୟୁଜ୍ କରୁଛନ୍ତି, କିନ୍ତୁ ଲୋକଙ୍କର ଏତେ ମାତ୍ରାରେ ସଚେତନ ହେଇପାରୁନାହାନ୍ତି ଯେ ସେମାନେ ଏଇ ପ୍ରକାର ଅପରାଧକୁ ପ୍ରଶ୍ରୟ ନ ଦେଇକି ଯେତେ ମିନିମାଇଜ୍ କରିପାରିବେ। ତ ସରକାରଙ୍କର କ୍ରାଇମବ୍ରାଞ୍ଚ ବିଭାଗର ବର୍ତ୍ତମାନ ଏକ ଅଭିନବ ପ୍ରୟାସ, ଆମେ ସବୁ ଜିଲ୍ଲା ପୋଲିସ ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ତୃଣମୂଳ ସ୍ତରର ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବଜାର, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନକୁ ପହଞ୍ଚି ଲୋକମାନଙ୍କୁ ଜନସଚେତନ, ଶିଶୁଠୁ ଅପ୍ ଟୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଇଣ୍ଟରନେଟ୍ର ବ୍ୟବହାର, ତାର ଦୁପରିଣାମ, ସୁପରିଣାମ ଦୁଇଟା ଯାକ ବିଷୟରେ ବୁଝାଉଛୁ। ସେମାନେ କେମିତି ଇଣ୍ଟରନେଟ୍ର ବ୍ୟବହାର କରିବେ, ସୁବିନିଯୋଗ କରିବେ ଏବଂ ସାଇବର ଫ୍ରଡ୍ ଠାରୁ ଦୂରେଇ ରହିବେ। ଆମର ଉଦ୍ଦେଶ୍ୟ ହେଉଛି ସେୟା। ଆମର ଉଦ୍ଦେଶ୍ୟ ନିଜକୁ ଚିହ୍ନ, ନିଜର ପାରିପାର୍ଶ୍ୱରେ, ଆଖପାଖରେ, ଚାରିପାଖରେ ବୁଲୁଥିବା ସାଇବର ଅପରାଧୀଙ୍କୁ ଚିହ୍ନ, ନିଜେ କ'ଣ କରୁଛେ, ସୁରକ୍ଷା କେମିତି ସୁରକ୍ଷିତ ନେଟ୍ ବ୍ୟବହାର କରୁଛେ ତାକୁ ଶିଖିବା ସହିତ ଅନ୍ୟଠାରୁ କେମିତି ଆମର ଡାଟା ଚୋରି ନ ହେବ, ଆମର ତଥ୍ୟ ଚୋରି ନ ହେବ, ତାକୁ ସୁରକ୍ଷିତ ରଖିବା ସହିତ ସମାଜର ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକଙ୍କୁ ଆମେ ଏତିକି ଶିଖେଇବା ଯେ ନିଜ ସୁରକ୍ଷିତ ରହିବା ସହିତ ସେମାନେ କେମିତି ସୁରକ୍ଷିତ ରହିବେ, ସେ ସଚେତନତା ବାର୍ତ୍ତା ପ୍ରତ୍ୟେକ ଘର ଘର, ପ୍ରତ୍ୟେକ ମୁହଁରେ ରହିବା।